କଣ ହେଲା? ହଁ ହେଲା, ତମେ ଝିଅ ଆସିଲା, ତମେ ଆମେ ଘରେ ଏକୁଟିଆ, ଆମେ ଯାଇପାରୁନୁ, କଣ ହବ?
ଖାଲି ଜଗନ୍ନାଥ ଡାକୁଥାଅ, କେମିତି ଦର୍ଶନଟା
ଦର୍ଶନ।
ରାତିରେ ଭଲ ଦର୍ଶନ।
ରାତି 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି।
ସବୁଠୁ ଭଲ ଦର୍ଶନ ରାତିରେ ହବ।
ଭଲସେ ଜଗନ୍ନାଥ ଦର୍ଶନ, ତମକୁ ସବୁ ପଇସା ନହେଲେ ଦବୁନି, ସେଇ ଅନୁସାରେ ଡାକୁ ଆମେ।
ତୁମେ କଣ ଜଗନ୍ନାଥ ଦେଖିବା ପାଇଁ ଆସ? ତୁମେ ଆସ ଭୋଜି ଖାଇ।
ଆମେ ଭୋଜି ଖାଇବା, ମୁଁ ତ ଭୋଜି ଖାଇବା।
ଆଉ ତାହେଲେ
ଠାକୁର ଦେଖା, କଦଳୀ ବିକା।
ଜଗନ୍ନାଥଙ୍କ ନାଁରେ କାଇଁ ପାରିବେ?
ଦିଅ।
ଜଗନ୍ନାଥଙ୍କ ନାଁରେ କିଛି କହିଦ।
ଆଉ ବାପାର ପାଳିଆ ଅଛି ଆଉ ନା ଦେ।
ପହଞ୍ଚିଲେଣି।
ତ ସାଙ୍ଗମାନେ, ଆମେ ସବୁ ଜାଗା ବୁଲିବା ପରେ ଆସିକି ଏବେ ମ୍ୟାରେଜ ପାର୍ଟିରେ ପହଞ୍ଚିଲୁ। ହଁ, ସାଲାଡ ଭଲ ଅଛି ଆଜ୍ଞା। ଚାଟ୍।
ଦହି ନାଇଁ, ଦହିବରା ଭିତରେ ଅଛି, ମୁଁ ଆଣିଲିନି।
ବୋଉଙ୍କର ଦହିବରା। ସାଙ୍ଗମାନେ, ଖାଇବା ପିଇବା ସରିଲା, ଲାଷ୍ଟକୁ ପାନ ଟିକେ ଖାଇ ଆମେ ବାହାରିଲୁ ଏବେ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଆଜି ମହାପ୍ରଭୁଙ୍କର ଦର୍ଶନ ହେଇପାରିଛି ନା ନାହିଁ, ଭିଡ଼ ଅଛି କି କ'ଣ ଅଛି, ଦେଖିବା କ'ଣ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ତ ସାଙ୍ଗମାନେ, ଏବେ ରାତି 2:30 ହେଲା, ଆମେ ଆସିକି ଘରେ ପହଞ୍ଚିଲୁ। ତ ଆଜି ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଲା। 23 ମସିହାରେ ମୁଁ ଦର୍ଶନ କରିଥିଲି, ତ ବହୁତ ସୁନ୍ଦର ଭାବରେ ଦର୍ଶନ କରିଥିଲି। ତ ଆଉ ଏଇ 2 ବର୍ଷ ହେଲା, 24-25 ମସିହା, ତା ଭିତରେ ମୁଁ 3 ଥର ଯାଇଛି, କିନ୍ତୁ 3 ଥର ଭାବରେ ମାନେ କିଛି ବି ଦର୍ଶନ କରିପାରିନି ଠିକ୍ରେ, ମନଟା ଦୁଃଖ ଥାଏ। ଆଉ ଏଇ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ତ ମୁଁ ପୁରା ଫେରିକି ହିଁ ଆସିଥିଲି, ଦର୍ଶନ ହେଇପାରିନଥିଲା। ମନ୍ଦିର ବେଢ଼ା ପରିକ୍ରମା କରିଦେଇକି ପଳେଇ ଆସିଥିଲି। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ଏଥର ବହୁତ ସୁନ୍ଦର ଭାବରେ ହେଇଥିଲା। ଏତେ ଫାଙ୍କା ବି ଥିବ ମୁଁ ଇମାଜିନ୍ କରିପାରୁନି। ପ୍ରଭୁଙ୍କ ଦୟା, ବହୁତ ସୁନ୍ଦର ଦର୍ଶନ ହେଲା। ତ ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।